ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ କିଛି ଏଭଳି ଚିତ୍ର ଦେଖିବା ପାଇଁ ମିଳିଲା, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଖୋଲା ଜିପ୍ରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମୋଦିଙ୍କ ଡାହାଣରେ ମୋହନ ଏବଂ ବାମପଟେ ମନମୋହନ ରହିଥିଲେ। କୁହାଯାଉଛି, ଏଭଳି ଚିତ୍ର ଉଭୟ ସରକାର ଏବଂ ବିଜେପି ସଂଗଠନ ପାଇଁ ବଡ଼ ବାର୍ତ୍ତା ଦେଇଛି। ମୋହନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା ସହିତ ବର୍ଷକର କାମକୁ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ସ୍ୱୀକୃତି। ମୋହନଙ୍କ ନେତୃତ୍ୱକୁ ମୋଦି ପ୍ରଶଂସା କରିଛନ୍ତି। ସେହିଭଳି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବିଜେପି ନୂଆ ସଭାପତିଙ୍କ ନାଁ ଘୋଷଣା ହୋଇନଥିବା ବେଳେ ମନମୋହନଙ୍କୁ ସାଙ୍ଗରେ ନେଇ ମୋଦି ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ମନମୋହନଙ୍କୁ ସଭାପତି ଭାବରେ ରିପିଟ୍ କରାଯାଇପାରେ ବୋଲି କୁହାଯାଉଛି। ମୋହନଙ୍କ ପାଖରେ ମନମୋହନ ଆଉ ଦୁହିଁଙ୍କୁ ନେଇ ମୋଦିଙ୍କ ଖୋଲା ଜିପ୍ ଭ୍ରମଣ ମନମୋହନଙ୍କ ପୁନର୍ବାର ସଭାପତି ହେବା ସମ୍ଭାବନାକୁ ବଡ଼ ସଂକେତ ଦେଇଛି ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ଗସ୍ତକୁ ନେଇ ସାରା ରାଜ୍ୟବାସୀ ତ ଉତ୍ସାହିତ ଥିଲେ, ତା ସହିତ ବିଜେପି କ୍ୟାମ୍ପରେ ମଧ୍ୟ ଥିଲା ଯଥେଷ୍ଟ ଉତ୍ସାହ। କିଭଳି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରାଯିବ, ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ଶେଷରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ ଅନେକ ମାତ୍ରାରେ ସଫଳ ହେଲା। ଏବଂ ଯେକୌଣସି ଜାଗାକୁ ଯଦି ପ୍ରଧାନମନ୍ତ୍ରୀ ଯାଉଛନ୍ତି, ତାହେଲେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସେ ରାଜ୍ୟର ବିଜେପି ସଭାପତି ରହିବା କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ ବା କୌଣସି ବ୍ୟତିକ୍ରମ ନୁହେଁ। କିନ୍ତୁ ଆମ ରାଜ୍ୟ ପରିପ୍ରେକ୍ଷୀରେ ଏ ଚର୍ଚ୍ଚାର କାରଣ ହେଉଛି, ଭାରତୀୟ ଜନତା ପାର୍ଟିର ନୂଆ ସଭାପତି କିଏ ହେବେ ତାକୁ ନେଇ ଅନେକ ଚର୍ଚ୍ଚା ଆକଳନ କରାଯାଉଛି। ଏବଂ ମନମୋହନ ସାମଲ ଯେତେବେଳେ ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଟିଏ ଜିପ୍ରେ ରହିଥିଲେ, ବର୍ତ୍ତମାନ ସେ ସମ୍ଭାବନାକୁ ଆହୁରି ବଢ଼ାଇ ଦେଉଛି କି ସମ୍ଭବତଃ ମନମୋହନ ସାମଲ ହିଁ ରିପିଟ୍ ହୋଇପାରନ୍ତି। ଏବଂ ମନମୋହନ ସାମଲ ଯଦି ରିପିଟ୍ ହେଉଛନ୍ତି, ତାହେଲେ ମଧ୍ୟ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନୁହେଁ, କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ଏକାକୀ ନିର୍ବାଚନ ଲଢ଼ିବା ଏବଂ ସରକାରକୁ ଆସିବା, ଏହା ପଛରେ ମଧ୍ୟ ମନମୋହନ ସାମଲଙ୍କ ଭୂମିକା ଯଥେଷ୍ଟ ଅଛି, କାରଣ ଭାରତୀୟ ଜନତା ପାର୍ଟିର ସେ ରାଜ୍ୟରେ ନେତୃତ୍ୱ ନେଉଥିଲେ। ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି। ଅଜେଶ, ଚର୍ଚ୍ଚା ତ ଅନେକ, କିନ୍ତୁ ବାସ୍ତବରେ ଆଗକୁ କ'ଣ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଉଭୟ ପାର୍ଶ୍ୱରେ ଦୁଇ ଜଣ ନେତା ରହିବା ବା ମୁଖ୍ୟମନ୍ତ୍ରୀ ରହିବା ଏବଂ ମନମୋହନ ସାମଲ ରହିବା, ଏ କ'ଣ ସବୁ ବାର୍ତ୍ତା ଦେଉଛି?
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଷଷ୍ଠ ଥର ପାଇଁ ଗସ୍ତ ଥିଲା। କିନ୍ତୁ ଏହି ସମୟରେ ଏଇ ଯେଉଁ ଚିତ୍ର, ଆକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରୁଛନ୍ତି। କାରଣ କୁହାହେଉଛି ଯେ ସରକାର ଏବଂ ସଂଗଠନ ପାଇଁ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଯାଉଛି। ଏ ମଞ୍ଚରେ ତ ପ୍ରଧାନମନ୍ତ୍ରୀ ଅନେକ କଥା କହିଲେ, କିନ୍ତୁ ଏଇ ଖୋଲା ଜିପ୍ରେ ଦୁଇ ନେତାଙ୍କୁ ଧରି ବୁଲିବା ପ୍ରଧାନମନ୍ତ୍ରୀ ଏ ଗୋଟେ ବଡ଼ ସନ୍ଦେଶ ଦେଉଛି ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା। ଅର୍ଥାତ୍ ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା ଆଲୋଚନା କରିବେ, ଯେତେବେଳେ ବିମାନ ବନ୍ଦରଠୁ ଆରମ୍ଭ କରିକି ଆପଣ ଦେଖିବେ ଜନତା ମଇଦାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୋଡ ଶୋ କରିଥିଲେ। କିନ୍ତୁ ଯେତେବେଳେ ଛାଡ଼ିବାକୁ ଯାଇଥିଲେ, ମୋହନ ମାଝୀ ମଧ୍ୟ ମୋଦିଙ୍କ ସହିତ ମଧ୍ୟ ଥିଲେ ଗାଡ଼ିରେ। ଏବଂ ମୋହନ ମାଝୀ ଏବଂ ମୋଦିଙ୍କ ସମ୍ପର୍କ ଯଦି କୁହାଯିବ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟେ ଯେଉଁ ସମ୍ପର୍କ, ତାକୁ କାହାକୁ ମଧ୍ୟ ଅଛପା ନାହିଁ। ଅର୍ଥାତ୍ ଦେଖିବେ, ବିଭିନ୍ନ ସମୟରେ ଅନେକ ଖୋଲା ମଞ୍ଚରେ ମଧ୍ୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ଏବଂ ଯେତେବେଳେ ଭେଟିବା ଅତ୍ୟନ୍ତ ହାଲକା ଭାବେ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହେବା, ଏ ତମାମ କଥାକୁ ଦେଖିଲେ ଯେଉଁ ମୋହନ ମାଝୀଙ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦି ବେଶ ସନ୍ତୁଷ୍ଟ ଅଛନ୍ତି ତାଙ୍କ କାମକୁ ନେଇ, ଏକଥା କୁହାଯାଇପାରିବ। ଆଉ ଗତକାଲି ଯେତେବେଳେ ବର୍ଷକର ହିସାବ ମଧ୍ୟ ରଖୁଥିଲେ, ରାଜ୍ୟ ସରକାରଙ୍କ ହିସାବ, ଦୁର୍ନୀତିମୁକ୍ତ ଶାସନ କଥା କହିଲେ ଏବଂ ମୋହନ ମାଝୀଙ୍କ ନେତୃତ୍ୱକୁ ମଧ୍ୟ ଏକ ପ୍ରକାର ସ୍ୱୀକୃତି ଦେଲେ, ସରକାରଙ୍କୁ ମଧ୍ୟ ବର୍ଷକର ସାର୍ଟିଫିକେଟ୍ ଦେଲେ କି ସରକାର ଯାହା ଚାଲିଛି ଠିକ୍ ଚାଲିଛି, ଆଗକୁ ମଧ୍ୟ ଓଡ଼ିଶା ଏକ ଶିଖର ମଧ୍ୟ ଛୁଇଁବ ମୋହନ ମାଝୀଙ୍କ ନେତୃତ୍ୱରେ, ଏଭଳି ଏକ ମେସେଜ ଦେଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସ୍ୱୀକୃତି ଦେବା ସହିତ ସରକାରଙ୍କୁ ଏକ ପ୍ରକାର ସାର୍ଟିଫିକେଟ୍ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇକି ଗଲେ କୁହାଯାଉଛି। କିନ୍ତୁ ୟାର ଭିତରେ ଦେଖିବେ, ଯେତେବେଳେ ମନମୋହନ ସାମଲଙ୍କ କଥା ଆମେ କହୁଛେ, ଖୋଲା ଜିପ୍ରେ ଯେତେବେଳେ ମନମୋହନ ସାମଲ ମଧ୍ୟ ଥିଲେ, ମୋହନ ମାଝୀ ଥିଲେ, ମନମୋହନ ସାମଲକୁ ନେଇକି ଏଇଥିପାଇଁ ଚର୍ଚ୍ଚା, କାରଣ ବର୍ତ୍ତମାନ ରାଜ୍ୟ ସଭାପତି, ନୂଆ ସଭାପତି ନେଇ ଅଙ୍କ କଷା ଚାଲିଛି, ଅନେକ ନେତାଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଅନେକ ସସ୍ପେନ୍ସ ରହିଛି ଯେ ନୂଆ ସଭାପତି କିଏ ହେବ। ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା ଆଗରୁ ରହିଛି ଯେ ରିପିଟ୍ ହୋଇପାରନ୍ତି, କିନ୍ତୁ ୟାର ଭିତରେ ଆହୁରି ଅନେକ ନେତାଙ୍କ ନାଁ ନେଇ ଚର୍ଚ୍ଚା ହେଉଛି। ଆଜି ଯେଭଳି ହଠାତ୍ ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଲା କି ପ୍ରଦୀପ ପୁରୋହିତ ମଧ୍ୟ ଏ ରେସ୍ରେ ଅଛନ୍ତି। କିନ୍ତୁ ଯେତେବେଳେ ମନମୋହନ ସାମଲକୁ ଧରି ପ୍ରଧାନମନ୍ତ୍ରୀ ବୁଲିଲେ, ଖୋଲା ଜିପ୍ରେ ବୁଲିବା ଏବଂ ଦେଖିବେ ସେ ଏକ ପ୍ରକାର ସଂକେତ ଦେଲେ କୁହାଯାଉଛି କି ଆଗକୁ ଯେତେବେଳେ ସଂଗଠନ ସ୍ତରରେ ଯେତେବେଳେ ବଡ଼ ଧରଣର ଗୋଟେ ଅଦଳ ବଦଳ ହେବ ଏବଂ ସଭାପତି ମଧ୍ୟ ନୂଆ ହେବେ, ହୁଏତ ମନମୋହନ ସାମଲକୁ ଦଳ ପୁନର୍ବାର ରିପିଟ୍ କରିପାରେ। ଏକଥା ଗୋଟେ ବିଜେପି କ୍ୟାମ୍ପରେ ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଯେହେତୁ ମନମୋହନ ସାମଲଙ୍କ ନେତୃତ୍ୱରେ, ମନମୋହନ ସାମଲଙ୍କ ସଭାପତିତ୍ୱ ସମୟରେ ହିଁ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, ଆଉ ବର୍ଷକ ଭିତରେ ସଂଗଠନକୁ ମଧ୍ୟ ବିଭିନ୍ନ ସ୍ଥାନକୁ ବୁଲିବା, ମନମୋହନ ସାମଲ ଦେଖିବେ ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ବୁଲୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି। ସରକାର ଆସିଲା ପରେ ସେଇ ଅନୁସାରେ ସରକାର ଏବଂ ସଂଗଠନ ମଧ୍ୟରେ କିଭଳି ସମନ୍ୱୟ ରହିବ ଆଉ ସଂଗଠନକୁ କିଭଳି ଅଧିକ ଶକ୍ତିଶାଳୀ କରାଯିବ, ସେ ନେଇ ମନମୋହନ ସାମଲ ମଧ୍ୟ ଦେଖିବେ ନିଜ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି।
କିନ୍ତୁ ଯେହେତୁ ବର୍ତ୍ତମାନ ଦେଖିବେ ବିଧିବଦ୍ଧ ଭାବେ ନାଁ ଘୋଷଣା ହୋଇନାହିଁ ମନମୋହନ ସାମଲଙ୍କର, ଏବେ ଆଗକୁ ମଧ୍ୟ ଘୋଷଣା ହେବ ବୋଲି ସଭାପତିଙ୍କ ନାଁ ଚର୍ଚ୍ଚା ହେଉଛି। ତାର ଭିତରେ ମନମୋହନ ସାମଲକୁ ମୋଦି ତାଙ୍କ ଜିପ୍ରେ ବାମ ପଟରେ ଠିଆ କରାଇବା ଏବଂ ଦେଖିବେ ସେଠି ମନମୋହନ ସାମଲଙ୍କ ଯେଉଁ ହାବଭାବ ଏବଂ ଦେଖିବେ ବର୍ଷପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସାଇଡ୍ରେ ମଧ୍ୟ ମନମୋହନ ସାମଲ ବସିବା, ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ଷକ ହିସାବ ରଖୁଥିଲେ, ସେଠି ମଧ୍ୟ ମନମୋହନ ସାମଲ ଥିଲେ। ଏଇଭଳି କିଛି ଚିତ୍ରକୁ ଦେଖିଲେ କୁହାଯାଉଛି କି ମନମୋହନ ସାମଲକୁ ଏକ ପ୍ରକାର ହୁଏତ ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ ନେତାମାନେ ମଧ୍ୟ ଭିତିରିଆ କହି ବୋଲୁଛନ୍ତି ଯିଏ କିଏ ସଭାପତି ହେବ ତାଙ୍କୁ କୁହାଯାଇ ସାରିଛି। ଏଭଳି କିଛି ଚର୍ଚ୍ଚାକୁ ଦେଖିଲେ ବା ଚିତ୍ରକୁ କିଛି ଦେଖିଲେ ହୁଏତ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି କି ମନମୋହନ ସାମଲକୁ ଦଳ ପୁନର୍ବାର ରିପିଟ୍ କରିପାରେ। କାରଣ ଗତକାଲି ମଧ୍ୟ ଇଏ ଜନତା ମଇଦାନର ଇଏ କିଛି ଚିତ୍ର ବା ମୋଦିଙ୍କ ସହିତ ରହିବା, ମନମୋହନ ସାମଲ ଉପସ୍ଥିତ ରହିବା, ଏଭଳି କିଛି ଏକ ପ୍ରକାର ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଥିବା ମଧ୍ୟ ପ୍ରଧାନମନ୍ତ୍ରୀ କୁହାଯାଉଛି। କିନ୍ତୁ ଯେହେତୁ ଆପଣ ଦେଖିବେ, ଯେହେତୁ ଜାତୀୟ ଦଳ ଅନେକ ସମୟରେ ଚର୍ଚ୍ଚା ଚାଲେ, ଅଙ୍କକଷା ଚାଲେ, ବିଭିନ୍ନ ଦିଗକୁ ନେଇ ମଧ୍ୟ ସମୀକରଣ ମଧ୍ୟ କରାଯାଏ, ସେ ସ୍ଥିତିରୁ ଦେଖିଲେ ଯେପର୍ଯ୍ୟନ୍ତ ନାଁ ଘୋଷଣା ହୋଇନାହିଁ ସବୁକିଛି ସସ୍ପେନ୍ସ ରହିଛି, ସବୁକିଛି ଅସ୍ପଷ୍ଟ କୁହାଯାଇପାରିବ। କିନ୍ତୁ ଏଭଳି କିଛି ଚିତ୍ର ହିଁ ବୟାନ କରୁଛି, ଏଭଳି କିଛି ଚିତ୍ର ହିଁ ହୁଏତ କିଛି ଅନେକ କିଛି କଥା କହୁଛି କି ମନମୋହନଙ୍କ ନେତୃତ୍ୱକୁ ବା ସାଂଗଠନିକ ସ୍ତରରେ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଯେଉଁ ନେତୃତ୍ୱକୁ ହୁଏତ ଏକ ପ୍ରକାର ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ପୁନର୍ବାର ତାଙ୍କ ଉପରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କମିଟି ମଧ୍ୟ ଆସ୍ଥା ପ୍ରକଟ କରିପାରେ, ଏକଥା ଗୋଟେ ସ୍ପଷ୍ଟ ବୋଲି ମଧ୍ୟ ରାଜନୈତିକ ସମୀକ୍ଷକମାନେ ଧରି ନେଇଛନ୍ତି।
ବିଲକୁଲ, ଏବଂ ଭାରତୀୟ ଜନତା ପାର୍ଟିର ସାଂଗଠନିକ ନିର୍ବାଚନରେ ଆମେ ଦେଖେ ଅନେକ ସ୍ୱଚ୍ଛତା ରହେ ଏବଂ ଅନେକ ନୀତି ନିୟମ ମଧ୍ୟ ରହିଥାଏ। ତେଣୁ ଯେତେବେଳେ ବର୍ତ୍ତମାନ ଓଡ଼ିଶାରେ କିଏ ନୂଆ ବିଜେପି ସଭାପତି ହେବେ ତାକୁ ନେଇ ତ ଚର୍ଚ୍ଚା ଅନେକ ମାତ୍ରାରେ ଲାଗି ରହିଥିଲା, ଅନେକ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଏ ହେଉଛି ଗତକାଲିର ଦୃଶ୍ୟ ବା ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚିଥିଲେ, ଶୋଭାଯାତ୍ରା ଚାଲିଥିଲା ଏବଂ ସେ ସମୟରେ ଗୋଟିଏ ପଟେ ସରକାରର ମୁଖ୍ୟ ଅର୍ଥାତ୍ ମୋହନ ମାଝୀ ଉପସ୍ଥିତ ଥିଲେ, ଅନ୍ୟପଟେ ସଂଗଠନର ମୁଖ୍ୟ ମନମୋହନ ସାମଲ ଉପସ୍ଥିତ ଥିଲେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଖୋଲା ଜିପ୍ରେ ଆସିବା ଏ ବାର୍ତ୍ତା ଦେଉଛି କି ସମ୍ଭବତଃ ରାଜ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଛି, କୌଣସି ପ୍ରକାର ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଅଜେଶ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ବାଲେଶ୍ୱରରେ ବନ୍ୟା ସ୍ଥିତି। ଝାଡ଼ଖଣ୍ଡର ଖାରକେଇ ନଦୀରେ ବନ୍ୟା ଜଳ ଆସିବାରୁ ଜାମସେଦପୁର ଚାଣ୍ଡିଲ ଡ୍ୟାମ୍ର 11ଟି ଗେଟ୍ ଖୋଲାଯାଇଛି। ଆଉ ଉପର ମୁଣ୍ଡରୁ ବନ୍ୟା ଜଳ ଆସିବାରୁ ସୁବର୍ଣ୍ଣରେଖା ନଦୀରେ ଆସିଛି ବନ୍ୟା। ସୁବର୍ଣ୍ଣରେଖା ଜଳରେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ବହୁ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ତେଣୁ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖେଇବୁ ଏବଂ ବର୍ତ୍ତମାନର ସ୍ଥିତି କ'ଣ, କିଭଳି ଭାବରେ ଝାଡ଼ଖଣ୍ଡରେ ବର୍ଷା ଏବଂ ଏପଟେ ବାଲେଶ୍ୱରର ଲୋକେ ତାର ଅବସ୍ଥା ଭୋଗୁଛନ୍ତି, ତାର ଚିତ୍ର ମଧ୍ୟ ଆମେ ଦେଖିବା। ତା ସହିତ କ'ଣ ସବୁ ତାଜା ଅପଡେଟ୍ ବା ସୂଚନା ଅଛି ଜାଣିବା। ମୋ ସହଯୋଗୀ ବନ୍ଦିତା ରହୁଛନ୍ତି, ଯିଏକି ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେବେ ବାଲେଶ୍ୱରର ସ୍ଥିତି କ'ଣ, ଝାଡ଼ଖଣ୍ଡରେ କେତେ ପରିମାଣରେ ବର୍ଷା ହୋଇଛି ଏବଂ ଏ ସ୍ଥିତିରେ କେବେ ସୁଧାର ଆସିପାରେ। ବନ୍ଦିତା।
ନିହାତି ବିଭୁ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଜମଶେଦପୁରରେ ସେମିତି ସ୍ଥିତି ସାମ୍ନାକୁ ଆସିଛି। ଚାଣ୍ଡିଲ ଡ୍ୟାମ୍ର ଯେଉଁ 11ଟି ଗେଟ୍ ଖୋଲାଯାଇଛି ତାର ପ୍ରଭାବ ଆମେ ବାଲେଶ୍ୱରରେ ଦେଖୁଛେ। ସୁବର୍ଣ୍ଣରେଖା ନଦୀରେ এই ବନ୍ୟା ପାଣି ଏତେ ମାତ୍ରାରେ ଆସିଛି ଯେ ତିନିଟି ବ୍ଲକ ଏହାଦ୍ୱାରା ପ୍ରଭାବିତ ହୋଇଛି। ବସ୍ତା, ଭୋଗରାଇ ଏବଂ ଆପଣ ବାଲିଆପାଳ କଥା କୁହନ୍ତୁ, ଏ ତିନିଟି ବ୍ଲକର ବ୍ୟାପକ ଗାଁ ସବୁ ପ୍ରଭାବିତ ହୋଇଛି ଏବଂ ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଯଦି ଆପଣ ଦେଖିବେ, ରାସ୍ତାରେ ବର୍ତ୍ତମାନ ପାଣିର ସୁଅ ଛୁଟୁଛି ଏବଂ ବାଲିଆପାଳ ବ୍ଲକରେ ତ ରାସ୍ତା ଉପରେ 60 ଫୁଟର ଗୋଟେ ଗର୍ତ୍ତ ମଧ୍ୟ ସୃଷ୍ଟି।